ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ମଧ୍ୟ ଅଛି। ତ ଆଜି ମୁଁ ବାହାରିଛି, ଗୋଟେ ମନ୍ଦିର ଯିବି। ତ ସେଇ ମନ୍ଦିର ଦେଖିପାରୁଥିବେ କେତେ ଫୁଲ ମୁଁ ତୋଳିଛି। ତ ମୁଁ ମନ୍ଦିର ଯିବାକୁ ବାହାରିଛି। ଆଉ କେଉଁ ମନ୍ଦିର ସେଇଟା ଆପଣ ବିଶ୍ୱାସ କରିବେନି, ସେ ମନ୍ଦିର କଥା ନ କହିଲେ ନ ସରେ। ତ ସେ ମନ୍ଦିର ଆପଣ ମନରେ ଯେଉଁ ମାନସିକ କରିବେ କି ଆପଣ କେଉଁ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, କ'ଣ ଆପଣଙ୍କର ପୂରଣ ହେଉନି, ତ ସେପଟେ ସେଠି ଯାଇକି ଆପଣ ଗୁଆ ନଡ଼ିଆ ବସାନ୍ତୁ କି ମାନସିକ କରିକି ଆସନ୍ତୁ, ତା ଆପଣ ପୂରଣ ହେଲେ ଯାଇକି ତାକୁ ଉଠେଇବେ। ତ ସେ ମାନସିକ ସବୁ ପୂରଣ ହୁଏ। କାରଣ ମୁଁ ଅନୁଭବୀ ସେଥିରେ, କାରଣ ମୁଁ ବି ଅନୁଭବ କରିଛି। ତ ସେମିତି କିଛି ଦୁଃଖ ନେଇକି ମୁଁ ଯାଉଛି ସେ ମନ୍ଦିରକୁ। ଆଉ ମୁଁ ଆସେ, ଆପଣମାନଙ୍କୁ ସେ ମନ୍ଦିର ବିଷୟରେ କିଛି ଯାହା ଜାଣିଛି, ମୋ ସାଙ୍ଗେ ଯାହା ଘଟିଛି, ମୁଁ ଆପଣମାନଙ୍କୁ କହିବି। ତାହେଲେ ମୁଁ ଆଗ ଯାଇକି। ତ ଦେଖିପାରୁଥିବେ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ମନ୍ଦିରର ଚାରିପଟର ଦୃଶ୍ୟ। ଏଇ ମନ୍ଦିର ନାଁ ହେଲା, ଏଇଟା ହଇରାଜପୁର ସୋମନାଥ ଆଉ ବଙ୍ଗ ସୋମନାଥ ଯାହାକି କହନ୍ତି। ତ ଇଏ ତ ବହୁତ ବିଖ୍ୟାତ ଠାକୁର। ଆପଣମାନେ ଜାଣିଥିବେ, ଯଦି ଏ ଏରିଆର ପାଖାପାଖି ଏରିଆର ଯିଏ ହେଇଥିବେ ଜାଣିଥିବେ। ଆଉ ଏଇଟା ଗୋଟେ ବଡ଼ ଗୁଣ ହେଲା, ତ ଯେକୌଣସି କାମରେ ମାନେ ଆପଣ ଗୁଆ ନଡ଼ିଆ ବସାନ୍ତୁ କି ନିୟମ ପ୍ରମାଣ କରନ୍ତୁ, ତ ଏଇଟା ଏଠି ମାନେ ସତଟା ଜଣା ପଡ଼ିଯାଏ। ତ ତାପରେ ଗୁଆ ନଡ଼ିଆ ଯେଉଁ ମାନସିକରେ ନେଇକି ବସେଇଥିବେ, ତ ସେଇଟା ଆପଣମାନଙ୍କର ପୂରଣ ବି ହୁଏ। ଯାହାକି ବହୁତ ଲୋକ ଆସି ଗୁଆ ନଡ଼ିଆ ବସାନ୍ତି। ଯେ ଗୁଆ ନଡ଼ିଆ ଉଠେଇଲେ ତାଙ୍କ କାମ ପୂରଣ ହେଲେ ତାଙ୍କ ମାନସିକ ଅନୁସାରେ ଗୁଆ ନଡ଼ିଆ ଉଠେଇକି ସେ ତାଙ୍କର ଯାଆନ୍ତି। ତ ଏମିତି ଏ ମନ୍ଦିରର ବହୁତ ବଡ଼ ଇଏ ଅଛି। ତାପରେ ଆପଣମାନେ ଜାଣିଥିବେ, ଏଇ ପାଖେ ଏଇଟା ହେଲା ହଇରାଜପୁରରେ ଯାଉଛି। ହଇରାଜପୁର ଆପଣ ଜାଣିଥିବେ କେତେ ବଡ଼ ଯାତ୍ରା ହୁଏ ହଇରାଜପୁରରେ। ତ ଏଇ ଠାକୁର ଗଲେ ସେଠି ଯାତ୍ରା ଆରମ୍ଭ ହୁଏ ମଣ୍ଡପ ଉପରେ ବସିକିନା। ତ ଏଇ ଦୋଳ ଫାଷ୍ଟ ଯିବେ ଆମର ଏଇ ହଇରାଜପୁର ଏଇ ମନ୍ଦିରର ଦୋଳ ଫାଷ୍ଟ ଯିବେ। ଏଇଟା ହେଲା ବଙ୍ଗ ସୋମନାଥ। ତ ଏଇଟା ଯାଆନ୍ତି ଏ ବଙ୍ଗ ସୋମନାଥ କେତେ ଜଣ ଜାଣିଛନ୍ତି, ତ କେତେ ଜଣ ଜାଣିଛନ୍ତି ହଇରାଜପୁର। ଏମିତି ଏଇଟା ଦେଖିପାରୁଥିବେ ମନ୍ଦିର, ମାନେ ମନ୍ଦିର ଏଇଟା ଚାରିପଟର, ଏଇସବୁ ଚାରିପଟର ଦୃଶ୍ୟ। ଆଉ ଆମେ ଏଠି ଭୋଗ ସଜାଡ଼ି ଦେଇକିନା ବାହାରିଲୁ ଭିତରକୁ, ଗମରା ଭିତରକୁ ଯିବୁ ବୋଲି। ତ ଆମେ ବି ମୁଁ ବି ସେମିତି କିଛି ଗୋଟେ ମାନସିକ ନେଇକି ଯାଇଛି। ପୂର୍ବରୁ ବି ଯେଉଁ ମାନସିକ ମୁଁ କରିଥିଲି ଦୁଇ ତିନିଟା ଖଣ୍ଡେ, ସେ ପୂରଣ ହେଇଛି। ତ ମଝିରେ ଆରଥରକ ମୁଁ ଆସିଥିଲି, ଗୁଆ ନଡ଼ିଆ ଉଠେଇକିନା ଯାଇଥିଲି। ଆଉ ଆଜି ବି ମଧ୍ୟ ଗୋଟେ ଗୁଆ ନଡ଼ିଆ ବସେଇବା ପାଇଁ ମୁଁ ଆସିଛି। ଆଉ ବାକି ରହିଲା ତା ପୂର୍ବଥରକ ଯେଉଁ ବସେ, ମୁଁ ମୋର ପ୍ରାୟ ଦେହଟା ବି ଭଲ ରୁହେନି। ତ ଏଇଠିକି ମୁଁ ଯାଇଥିଲି, ପୋଖରୀରେ ଗାଧେଇଥିଲି। ଦେଖିପାରୁଥିବେ, ପରେ ସେ ପୋଖରୀଟା ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ସେଇ ପୋଖରୀରେ ମୁଁ ଯାଇକି ଗାଧେଇଥିଲି। ଗାଧେଇକିନା ତାପରେ ସେ ଗୁଆ ନଡ଼ିଆ ଭାଇନା ବସେଇ ଦେଇଥିଲେ। ମୋ ଦେହ ଭଲ ହେଲା ପରେ ତ ମୁଁ ସେ ଗୁଆ ନଡ଼ିଆ ଉଠେଇଥିଲି। ଆଉ ଗୋଟେ କଥା ବେଶୀ ମାନେ ଗୋଟେ କଥା ମୋତେ ଯାହାକି ବେଶୀ ଠାକୁରଙ୍କୁ ମୁଁ ଖୁସି ହେଇଛି ଯେ ମୋ ପୁଅ ଜନ୍ମ ଯେଉଁଦିନ ହେବ ସୋମବାର, ତ ରାତି 4ଟାରୁ 3ଟାରୁ ଭାଇନା ମାନେ ସାର୍ ଯିଏ ଉଠିକି ଆସିକି ମନ୍ଦିରରୁ ଫାଷ୍ଟ ଗମରା ଭିତରେ ବସିଥିଲେ। ତ ଭାଇନା ସିଏ ଆଉ ମନ୍ଦିରରେ କେହି ବି ନଥିଲେ। ସେଦିନ ଗୁଆ ନଡ଼ିଆ ବସେଇଥିଲେ। ସେଦିନ ମୋ ପୁଅ ଜନ୍ମ ହେବ ସୋମବାର ଦିନ। ତ ସେଇଥିରେ ମାନେ ମାନସିକ କରିଥିଲେ ଯେ ବାବା, ମୋର ଗୋଟେ ପୁଅଟିଏ ହେଲେ ମୁଁ ଗୁଆ ନଡ଼ିଆ ଉଠେଇବି। ତ ସେଇଦିନ ମୋର ସୋମବାର ପୁଅଟିଏ ହେଇଥିଲା। ତ ମୁଁ ଠାକୁରଙ୍କୁ ବହୁତ ମାନିଛି। ମୁଁ ନୁହଁ, ସମସ୍ତେ ଆମ ଏରିଆରେ ଏପଟେ ମାନିଛନ୍ତି। ଯେଉଁମାନେ ହେଇଥିବେ ନିଶ୍ଚିନ୍ତ କମେଣ୍ଟ ମୋତେ ଜଣାଇବେ। ଇଏ ହେଲା ଗମରା ଭିତରର ଦୃଶ୍ୟ ଯେ ଅତି ମାନେ ଭିତରେ ଠାକୁର ଅଛନ୍ତି ଯେ ଭିତରକୁ ମୋବାଇଲ ଆଲାଉ ନାହିଁ, ଯେ ମୁଁ ଭିଡ଼ିଓଟା କରିପାରିଲିନି। ଏଇଟା ହେଲା ଏ ସାଇଡ଼୍ରେ ଅଛନ୍ତି ପାର୍ଶ୍ୱ ଦେବତା ମୂର୍ତ୍ତି, ଦେଖିପାରୁଥିବେ। ଆଉ ତ ଭିତରେ ମୁଁ ଭୋଗ କଲି, ମାନେ ନଡ଼ିଆ ବସେଇବି ବୋଲି ଆଗ ଏଇଠି ମୁଣ୍ଡିଆ ମାରିଦେଲି, ତାପରେ ଗମରା ଭିତରକୁ ଯିବି। ତ ଏବେ ମୁଁ ଭୋଗ କରିସାରିଲାଣି। ଆଉ ଏଇଟା ଅଛି ପାର୍ବତୀଙ୍କ ମନ୍ଦିର। ଜାଣିଥିବେ, ମହାଦେବ ମନ୍ଦିର ପାଖରେ ଆଉ ପାର୍ବତୀଙ୍କ ମନ୍ଦିର ଥିବ। ତ ଏଇଟା ହେଲା ସେ ପାର୍ବତୀଙ୍କ ମନ୍ଦିର ଭିତର, ଦେଖିପାରୁଥିବେ। ପାର୍ବତୀଙ୍କ ପାଖରେ ବି ଭୋଗ କଲି। ତ ମାନେ ମୁଁ ଯେଉଁ କାରଣକୁ ଯାଇଛି, ଭଗବାନ କରନ୍ତୁ ମୋ କାରଣଟା, ମୋ ଦୁଃଖଟା ପୂରଣ ହେଉ। କାରଣ ମୁଁ ବହୁତ କଷ୍ଟରେ ଯାଇଛି, ଯାହାକି ମାନେ ଦେଖିଲେ ତ ଜଣାପଡ଼ିବନି, କିନ୍ତୁ ମୁଁ ବହୁତ କଷ୍ଟରେ ଯାଇଛି ସେ ମନ୍ଦିରକୁ। ଆଉ ଯେଉଁ ମାନସିକରେ ଯାଇଛି, ଭଗବାନ କରନ୍ତୁ ମୋର ସେ କାରଣଟା ପୂରଣ ହେଇଯାଉ, ଯେ ମୋ ମନକୁ ଟିକେ ଶାନ୍ତି ମିଳିବ। ଆଉ ଏମିତି କିଛି ଆଉ ମୋର ଯେତେ ଦୂର ଆଶା, ବାବା ସବୁ କାମ ପୂରଣ ହିଁ କରନ୍ତି। ଆଉ ଏଇ ଭାଇନା ଦେଖିପାରୁଥିବେ, ଇଏ ଆମର ବସେଇଲେ ଗୁଆ ନଡ଼ିଆ। ଆଉ ଇଏ ଚାରିପଟର ଦେଖିପାରୁଥିବେ କେମିତି ଦୃଶ୍ୟ। ବହୁତ ବଡ଼ ମନ୍ଦିର ଆଉ ବିଖ୍ୟାତ ମନ୍ଦିର ମଧ୍ୟ। ଦେଖିବେ, ଆପଣମାନେ ଦେଖିବେ, ନିଶ୍ଚିନ୍ତ କମେଣ୍ଟ କରିବେ ଯେ କେତେ ଜଣ ବି ଏ ମନ୍ଦିର ଜାଣିଥିବେ। ଏଇଟା ପୋଖରୀ। ତାପରେ ଆଉ ଗୋଟେ କଥା, ଏ ପୋଖରୀର ଗୋଟେ ଅଛି ରହସ୍ୟ ଯେ ଏ ପୋଖରୀ ଯେତେ ଦେଖିପାରୁଥିବେ ପିଲା ଗାଧଉଛନ୍ତି। ଯେ ଯେତେ ମାନେ ଜ୍ୱର ହଉ, ଯେ ରୋଗ ହଉ, ତ ଏଠି ଆସିକି ଗାଧେଇବେ ମୁଣ୍ଡ ଧୋଇକି। ସେ ପୁରୁଣା ଲୁଗା ଫୋପାଡ଼ି ଦିଅନ୍ତି ବାହାରେ, ତ ଆଉ ଗୋଟେ ଲୁଗା ପିନ୍ଧିକି ଯାଆନ୍ତି। ତ ସେ ଗାଧେଇଲା ମାନେ କହନ୍ତି କ'ଣ କି ମାନେ ଗୁଣି କଲା ଟାଇପ୍ର, ଫଟକିନି ମାନେ ଜ୍ୱର ଛାଡ଼ିବ। ଆସିକି ପଖାଳ ଖାଆନ୍ତି ଏ ପୋଖରୀରେ, ଏଇ ମନ୍ଦିରର ଗୋଟେ ଏଇଟା କିମ୍ବଦନ୍ତୀ ଅଛି। ତ ଏମିତି ଏଇଟା ହେଲା ଚାରିପଟ ପାର୍ଶ୍ୱ ଦେବତା। ଆଉ ଏଇଠି ସାର୍ ଆଗରେ ଆଗରେ ଯାଉଛନ୍ତି, ତ ମୁଁ ଭିଡ଼ିଓ ପଛରେ କରୁଛି। ନବଗ୍ରହ ବସିଛନ୍ତି। କେବେ ଆସନ୍ତୁ ହରିରାଜପୁର, ତ ଦେଖିବେ ଏ ମନ୍ଦିର। ଆଉ ଯେକୌଣସି ମାନସିକ ନେଇକି ଆସିବେ ତ ପୂରଣ ନିଶ୍ଚିନ୍ତ ଭାବରେ ହେବ। ଏ ହେଲେ ମାନେ ଭଗତ ମାନେ ଗୋଟେ ଘର ଟାଇପ୍ର। ଏଠି ଯେଉଁ ଦୋଳ ଦେଖିପାରୁଥିବେ ଚାରି ପାଞ୍ଚଟା, ଏଇ ଦୋଳ ଯାଆନ୍ତି। ହରିରାଜପୁରରେ ପିଣ୍ଡି ଅଛି, ସେ ପିଣ୍ଡିରେ ଏଇ ଦୋଳ ଯାଆନ୍ତି ବସିବା ପାଇଁ। ତାପରେ ଏ ସୋମନାଥଙ୍କର ତ ବହୁତ ବଡ଼ ଦୋଳ ଅଛି। ତ ଇଏ ସବୁ ପାର୍ଶ୍ୱ। ଏଇଟା ଦେଖିବେ ଯଜ୍ଞ ମଣ୍ଡପ, ଏଇଠି ଯଜ୍ଞ ହୁଏ। ଏବେ ରିସେଣ୍ଟ ଯଜ୍ଞ ସରିଛି ଏଇଠି। କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଖାଇ ମାନେ ଗଲେ ଭୋକ ଶୋଷ ସବୁ ଭୁଲିଯିବେ ଆପଣ ସେଠି। ଆଉ ଗଲା ବେଶୀ ବଡ଼ କଥା ହେଲା, ମୋ ନଣନ୍ଦର ମଝିରେ ଥରେ ମାନେ ବହୁତ ସିରିୟସ୍ ଜ୍ୱର ହେଲା, ଭଲ ହେଇନଥିଲା। ତାପରେ ଆମର ଶାଶୁ ମା ଅଛି ଯାଚିଥିଲେ, ସେ ଭଲ ହେଲେ। ଆମେ ବି ଯାଇକି ସେଠି ଭୋଜି ଭୋଜି କରି। ମୋ ପୁଅ ଜନ୍ମ ପରେ ବି ଆମର ଯାତ୍ରା ନଥିଲା ଯେ ମୋ ପୁଅ ହେବ ବୋଲି। ତ ମୋ ପୁଅ ହେଲା ପରେ ବି ଆମେ ଏଠି ଘଣ୍ଟ ଦେଇଥିଲୁ ଆଉ ମାନେ ପୁଡ଼ା ବସେଇକି ପୁଡ଼ା ଉଠେଇଥିଲୁ। ମୋର 3-4 ଥର ଗୁଆ ନଡ଼ିଆ ବସିଲାଣି, ମୋର ପୂରଣ ହେଉଛି ଏଇଠି। ଏଇଟା ହେଲା ପାଦୁକ କୁଣ୍ଡ। ତ ଏଇଠି ଦେଖିପାରୁଥିବେ କେତେ ପାଦୁକ ମାନେ ପାଦୁକ ଅଛି। ଏଇଠୁ ହିଁ ପାଦୁକ ସମସ୍ତେ ପାଆନ୍ତି। ଆଉ ପାଦୁକର ବାଟ, ଆସିବାର ବାଟ ଏଇପଟେ ଦେଖିପାରୁଥିବେ। ଏଇଟା ହେଲା ମନ୍ଦିର ସେପଟ। ତ ନଳା ଟାଇପ୍ର ଗୋଟେ ଅଛି ସେତେବେଳେ, ଏଇଠି ଦେଖିପାରୁଥିବେ, ସେଇପଟେ ପାଦୁକ ଆସେ। ଏମିତି ମନ୍ଦିର। ତ ମୋର ବର୍ତ୍ତମାନ ଭୋଗରାଗ ସବୁ ସରିଗଲା। ଏସବୁ ପାର୍ଶ୍ୱରେ ଯେଉଁ ଠାକୁର ଅଛନ୍ତି, ସେମାନଙ୍କୁ ଟିକେ ଦର୍ଶନ କରି ମୁଣ୍ଡିଆ ମାରିଦେବି, ତାପରେ ମୁଁ ଘରକୁ ଯିବି। ସମସ୍ତେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଥରେ ବାବାଙ୍କୁ ଦର୍ଶନ କରି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ମନକୁ ଶାନ୍ତି ମିଳିବ। ଏଠି ବି ଗୋଟେ ମହାଦେବ ଅଛନ୍ତି। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ମୁଁ ଆପଣମାନଙ୍କୁ ଗମରା ଦେଖାଇ ପାରିଲିନି ଏଥିପାଇଁ, ସେଥିପାଇଁ ସେତେବେଳେ ଭିଡ଼ିଓ ଆଲାଉ ନୁହଁ ସେ ଭିତରେ। ଏଠି ମୋ ପୁଅ ଦେଉଛି ଏମାନଙ୍କୁ ପଇସା। ତ ମୁଁ ସେଇ ସମୟ ଭିତରେ ମୋତେ ଭଲ ମାନେ ଦେଖିଲେ ଦୁଃଖ ଲାଗେ, ତ ମୁଣ୍ଡିଆ ଟିକେ ମାରିଦିଏ। ମୁଁ ଯେତେବେଳେ ଆସେ ଏମାନଙ୍କୁ ମୁଣ୍ଡିଆ ମାରିଦିଏ, ତ ମୁଁ ଭାବେନି କିଛି। ତ ମୁଁ ଯାଉଛି ଘରକୁ। ଆଉ ବର୍ତ୍ତମାନ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାବା ସୋମନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।